ଓଏଫ୍ଡିସିର ଜଣେ ମହିଳା ଫରେଷ୍ଟ ଆସିଷ୍ଟାଣ୍ଟଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରେମ ସମ୍ପର୍କ ପରେ ବିବାହ କରି ତାଙ୍କୁ ଆର୍ଥିକ ଓ ମାନସିକ ଭାବେ ଶୋଷଣ କରିବା ସହ ଶେଷରେ ହତ୍ୟା କରାଯାଇଥିବା ନେଇ ବାପଘର ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଢେଙ୍କାନାଳ କାମାକ୍ଷାନଗର ଶୁଭଲକ୍ଷ୍ମୀ ସାହୁ 2024 ମସିହାରେ ଓଏଫ୍ଡିସିରେ ଫରେଷ୍ଟ ଆସିଷ୍ଟାଣ୍ଟ ଭାବେ ଚାକିରିରେ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ରହୁଥିବା ସମୟରେ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଗୋଲାପଲ୍ଲୀ ସାହିର ସନ୍ଦୀପ କୁମାର ପଟ୍ଟନାୟକଙ୍କ ସହ ତାଙ୍କର ପରିଚୟ ଓ ପରେ ପ୍ରେମ ବିବାହ ହୋଇଥିଲା। ବିବାହ ପରେ ଶୁଭଲକ୍ଷ୍ମୀ ବ୍ରହ୍ମପୁରକୁ ବଦଳି ହୋଇ ଶ୍ୱଶୁର ଘରେ ରହୁଥିଲେ। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ବିବାହ ପରେ ଶୁଭଲକ୍ଷ୍ମୀଙ୍କ ନାମରେ ଏକାଧିକ ଋଣ କରାଯାଇଥିଲା ଏବଂ ତାଙ୍କ ଦରମା ଟଙ୍କା ହଡ଼ପ କରାଯାଉଥିଲା। ଏପରିକି ବାପଘର ଲୋକଙ୍କ ସହ କଥା ହେବାକୁ ବାରଣ କରାଯିବା ସହ ତାଙ୍କୁ କ୍ରମାଗତ ଅମାନୁଷିକ ନିର୍ଯାତନା ଦିଆଯାଉଥିଲା। ଗତ ଜୁଲାଇ 25 ତାରିଖ ରାତିରେ ଶ୍ୱଶୁର ଘରୁ ଶୁଭଲକ୍ଷ୍ମୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣା ପରେ ଶ୍ୱଶୁର ଘର ଲୋକେ ବାପଘରକୁ ନ ଜଣାଇ ଲୁଚାଇବାକୁ ଚେଷ୍ଟା କରିଥିବା ବେଳେ ଥାନାରୁ ପରିବାର ଲୋକେ ଖବର ପାଇଥିଲେ। ଏମ୍କେସିଜି ମେଡିକାଲ ରେକର୍ଡ ଅନୁଯାୟୀ 25 ତାରିଖ ରାତି 8ଟା 41 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହା ଆତ୍ମହତ୍ୟା ନୁହେଁ, ବରଂ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାରେ ସ୍ୱାମୀ ସନ୍ଦୀପ ଗିରଫ ହୋଇଥିବା ବେଳେ ଶାଶୁ ଓ ଶ୍ୱଶୁରଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ଝିଅ ଫରେଷ୍ଟ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲା। ତାକୁ ସନ୍ଦୀପ ପଟ୍ଟନାୟକ ନାମକ ଯୁବକ ପ୍ରେମ ଜାଲରେ ଫସେଇ ତାକୁ ବିବାହ କରି ତାକୁ ତା ନାଁରେ ଲୋନ୍ ଆଣି, ତା ନାଁରେ ଏମ୍ଆଇରେ ବହୁତ ପ୍ରକାର ଜିନିଷ କିଣି, ତାପରେ ତାକୁ ତା ଗାଁ ଏରିଆକୁ ନେଇଗଲା ଏବଂ ତାପରେ ଆମର ତା ସହିତ କୌଣସି ଯୋଗାଯୋଗ ସେ କରେଇଦେଲା ନାହିଁ। ଯେତେ ଚେଷ୍ଟା କଲୁ ମଧ୍ୟ ଆଉ କୌଣସି ଯୋଗାଯୋଗ ତା ସହିତ ହେଇପାରିଲା ନାହିଁ। ଆଉ ଏବଂ ସେ ସବୁବେଳେ ଧମକ ଦେଲା ମୋ ବଡ଼ ଝିଅକୁ ଯେ ଆମେ ତୁମକୁ ଜେଲରେ ପୁରେଇଦେବୁ, ଯିଏ ବି ଆମ ସହିତ କଣ୍ଟାକ୍ଟ କରିବ। ଏବଂ ଶେଷରେ ତାଙ୍କ ମା, ବାପା, ସେ ପିଲା ସମସ୍ତେ ମିଶିକି ମାରିଦେଲେ।
କଣ କେମିତି ଖବର ପାଇଲେ, କେବେ ପାଇଲେ?
ତାକୁ ମାରିଲେ 26 ତାରିଖ ଦିନ, 25 ତାରିଖ ଦିନ। 25 ତାରିଖ ଦିନ ସକାଳ 9ଟା ସମୟରେ ମୋତେ ଫୋନ୍ ଆସିଲା ଥାନାରୁ।
ଘଟଣା ସେ ଆମକୁ ସେ ଝିଅକୁ ଆକ୍ଚୁଆଲି ପ୍ରେମ ଜାଲରେ ଫସେଇ କରି ସେ ପୁଅ, କାହିଁକିନା ସେ ପୁଅ ଆଉ ସେ ଝିଅ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ, ତ ସେଇଠି ତାଙ୍କର ଦେଖା ଚାହାଁ ହେଇକି ସେଇଠୁ ସେମାନଙ୍କକୁ ସେ ମାନେ ଆମ ଝିଅକୁ ସେ ପୁଅ ପ୍ରେମ ଜାଲରେ ଫସେଇଲା ଫାର୍ଷ୍ଟ, ଦେନ୍ ବିବାହ କରି ଏକ ରଙ୍ଗୀନ ସ୍ୱପ୍ନ ଦେଖେଇଲା, ବାହାଘରର ସ୍ୱପ୍ନ ଦେଖେଇଲା। କିନ୍ତୁ ଶେଷରେ ଆମେ ଯେତେବେଳେ ଜାଣିଦେଲୁ କି ଝିଅକୁ ସେ ଏତେ ଲୋନ୍ କରୁଛି, ଝିଅଠୁ ଫାଇନାନ୍ସିଆଲି ଏତେ ସବୁ ତାର ସମସ୍ତ ସାଲାରୀ ପଇସା ସେମାନେ ନେଇଯାଉଛନ୍ତି, ସେଇ ପ୍ରଶ୍ନ ପଚାରିବା ପରେ ସେ ଆମକୁ ଆମ ଝିଅ ସହିତ କୌଣସି କଣ୍ଟାକ୍ଟ କରିବା ପାଇଁ ଦେଲା ନାହିଁ, ଝିଅକୁ ବ୍ଲକ୍ କରିଦେଲା। ଏବଂ ତାପରେ ତାକୁ ମନ୍ଦିର ନେଇକି ଲୁଚେଇ କରି ଗୋଟେ ସିନ୍ଦୁର ଲଗେଇ ଦେଇକି ଗୋଟେ ଫଟୋ ପଠେଇଦେଲେ ନା କଣ ଆମେ ବାହାଘର ହେଇଗଲା। ଆମେ ତ ଝିଅ ସହିତ ସେ କୌଣସି ପ୍ରକାର କମ୍ୟୁନିକେସନ କରିଦେଲାନି। ତାପରେ ଏମିତି ବିତିଗଲା କିଛି ମାସ। କିଛି ମାସ ପରେ ସେ କଥା ହୋଇକରି ତାକୁ ଗଞ୍ଜାମ ବା ବ୍ରହ୍ମପୁର ଏରିଆକୁ ନେଇଗଲେ, କାହିଁକିନା ସେଟା ତାଙ୍କ ଏରିଆ ଥିଲା। ଆଉ ସେଇଠି ତାର ଚାକିରି ପଇସା ଖାଇବ ବୋଲି, ତା ଚାକିରି ନେବ ବୋଲିକି ଶେଷରେ ତାକୁ ହତ୍ୟା ବି କରିଦେଲେ। ଖୁବ୍ ନିର୍ଯାତନା ଦଉଥିଲେ, କାହିଁକି ନା ତାକୁ କୌଣସି ପ୍ରକାର ଫ୍ରିଡମ ନଥିଲା। ତାର ସେ କୌଣସି ସାଙ୍ଗମାନଙ୍କୁ ମଧ୍ୟ, ସବୁ ସାଙ୍ଗମାନଙ୍କ ସହିତ ସେ ବ୍ଲକରେ ହିଁ ଥିଲା, କୌଣସି ସାଙ୍ଗମାନଙ୍କ ସହିତ ସେ କଥା ହେଇପାରୁନଥିଲା। ତାକୁ ଗୋଡ଼େ ଗୋଡ଼େ ଜଗୁଥିଲେ। ସେଥିପାଇଁ ବୋଲି ସେ ନା ଆମକୁ କଥା ହେଇପାରିଲା ନା ତା ସାଙ୍ଗମାନଙ୍କୁ କଥା ହେଇପାରିଲା। ଯେବେ ବି ଆମେ ଫୋନ କରୁ ସେ ସବୁବେଳେ, ଯେବେ ବୋଲେ ଥରେ ହିଁ ମୁଁ ତା ସହିତ କଥା ହେଇଛି। ତାପରେ ଚେଷ୍ଟା କରିଥିଲି କି ସେମାନଙ୍କୁ ଗୋଟେ କାଉନସେଲିଂ କରିକି ତାଙ୍କ କଥା ବୁଝିବା ପାଇଁ, କିନ୍ତୁ ସେ ପୁଅ କହିଲା ଯଦି ତମେ ମତେ ଚେଷ୍ଟା କରିବ ଆଉ କେବେ ବି ଫୋନ କରିବା ପାଇଁ, ତାହେଲେ ତମ ନାଁରେ ମୁଁ ଏଫଆଇଆର ଦେବି, ତମେ ଆମକୁ ମେଣ୍ଟାଲି ହାରାସ କରୁଛ।
ମୋ ନାନୀ କେବେ ବି ସୁସାଇଡ କରିପାରିବନି, ସେ ସେମିତିଆ ନୁହଁ। ସିଏ ହଉଛି ଝିଅ ସିନା ଆମ ପାଇଁ ସେ ବଡ ଭାଇ ଭଳିଆ ମୋ ପାଇଁ ସେ, ଆଉ ସବୁବେଳେ ଆମ ସହିତ ସେ ଠିଆ ହୁଏ। ସେ ଯେତେବେଳେ ଓଏଫଡିସିର ଜବ୍ କଲା, ଭୁବନେଶ୍ୱର ହାଇଟେକ୍ ଆପାର୍ଟମେଣ୍ଟରେ ସେ ସେଠି ରହୁଥିଲା, ଆଉ ସେଇଠିକାରେ ହିଁ ସେ ପିଲା ହିଁ ସେଇଠି ରହୁଥିଲା ସେ ଆପାର୍ଟମେଣ୍ଟରେ। ସେଇଠି ହିଁ ମୋ ନାନୀକୁ ଦେଖି ଭଲ ପାଇବାର ମିଛ କଥା କହି ପୁରା ପୁରା ପରିବାର ତାଙ୍କୁ ଭଲ ପାଇବା ଦେଖେଇ ମୋ ନାନୀକୁ କି ଆମେ ତୋ ପାଇଁ ବହୁତ ନିଜର କହିକି ତାକୁ ଫସେଇଛନ୍ତି, ଆଉ ତାକୁ ଆମକୁ ନ କହି ନ ଜଣେଇ ତାକୁ ଲୁଚେଇକି ବାହା କରିଛନ୍ତି। ଆଉ ଆମକୁ କେବଳ ତାର ଗୋଟେ ବାହାଘର ପିକ୍ ପଠେଇଥିଲେ, ଯୋଉଥିରେ କି ସେ କେବଳ ଶଙ୍ଖା ସିନ୍ଦୁର ହିଁ ପିନ୍ଧିଥିଲା, ଯୋଉଟା କି ଆମେ ବାହାଘର ବୋଲି ମାନୁ ନଥିଲୁ। ଆମେ ତାପରଠୁ ଯେତେ ଥର ତାକୁ ପର୍ସନାଲି ହଉ କଲରେ ହଉ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛୁ, ସେମାନେ ଆମକୁ କୌଣସି ପ୍ରକାର କଣ୍ଟାକ୍ଟ କରିବାକୁ ଦେଇନାହାନ୍ତି। ଆଉ ଯେବେ ତାଙ୍କ ଫ୍ୟାମିଲିକୁ ଆମେ ମିଟ୍ କରିବାକୁ ଯାଇଥିଲୁ ହାଇଟେକ୍ ଆପାର୍ଟମେଣ୍ଟରେ, ସେଠି ବି ସେ ଆମକୁ ଆମ ନାନୀ ସହିତ ଦେଖା କରିବାକୁ ଦେଇନଥିଲେ କି କୌଣସି କଲରେ କଥା ହେବାକୁ ଦେଇନଥିଲେ। ତାପରେ ସେମାନେ ସେ ଆଡ୍ରେସ ଚେଞ୍ଜ କରିଦେଲେ ସେଇ ଜାଗାର।
ତାପରଠୁ ଆମ ପାଖରେ ମୋ ନାନୀ କୋଉଠି ଅଛି, କଣ କରୁଛି, ଆମର କିଛି ବି ଇନଫର୍ମେସନ ଆମ ପାଖରେ ନଥିଲା। ଆଉ ତାପରେ ଜଣା ପଡିଲା କି ତାକୁ ଟ୍ରାନ୍ସଫର କରିନେଇଛନ୍ତି ବ୍ରହ୍ମପୁରକୁ। ବ୍ରହ୍ମପୁରରେ ବି ଆମ ସହିତ ସେଠିକି ଗଲା ପରେ ବି ସେ ପରିବାର ଲୋକ ଆମ ସହିତ କୌଣସି କଥାବାର୍ତ୍ତା କରିନାହାନ୍ତି। ପରେ ଯେତେବେଳେ ଆମେ ଜାଣିଲୁ କି ସେ ଲୋନ କରିଛି, ଇଏ କରିଛି, ଏତେ ସାରା EMI କରିଛି, ଆମ ପାଖକୁ ଯେତେବେଳକୁ ବ୍ୟାଙ୍କରୁ ନୋଟିସ ଆସିଲା, ଯେତେବେଳେ ଆମେ ସେଇ ଜିନିଷ ସେମାନଙ୍କୁ ଜଣେଇଲୁ, ଆଉ ତା ଇଭିନିଂ ବି ଆମେ ତା ବାପା, ପୁଅର ବାପା ମା ଆଉ ତାଙ୍କ ଝିଅ ଜଇଁ ସେମାନଙ୍କୁ ବି ଇନଫର୍ମ କରିଛୁ କି ଆପଣଙ୍କ ପରିବାର ମୋ ଭଉଣୀଠୁ ଏତିକି ସାରା ପଇସା ପତ୍ର ନେଇଛନ୍ତି। ସେତେବେଳେ ସେମାନେ ଆମ ସହିତ କୌଣସି ସହଯୋଗ କରିନାହାନ୍ତି ଆଉ କୌଣସି ଏଇଥିରେ ଆନ୍ସର ଆମକୁ ଦେଇନାହାନ୍ତି ଆମ କୋଶ୍ଚିନ୍ର। ଆଉ ମୁଁ ଏଇଆ ସିଓର ଅଛି, ସେ ପୁରା ଫ୍ୟାମିଲି, ତା ବାପା ମା, ପୁଅ, ତା ଝିଅ ଜଇଁ ସମସ୍ତେ ମୋ ନାନୀର ମୃତ୍ୟୁର କାରଣ। ଆଉ ତାକୁ ମାରି ଦେଇଛନ୍ତି, ତାଙ୍କର ସ୍ୱାର୍ଥ ହାସଲ ହେଇନି ବୋଲି ତାଙ୍କୁ ମାରି ଦେଇଛନ୍ତି, ଜୀବନରୁ ମାରି ଦେଇଛନ୍ତି। ଆଉ ମୁଁ ଚାହୁଁଛି ମୋ ନାନୀକୁ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ ଆଉ ତାକୁ ତା ଭଳିଆ ଆଉ କୌଣସି ଝିଅକୁ ସେମିତିଆ ଦଣ୍ଡ ନ ମିଳୁ। ଆଉ ଏ ପରିବାରକୁ ବିଚ୍ ରାସ୍ତାରେ ନଙ୍ଗଳା କରିକି ବାଡ଼ାନ୍ତୁ ସେ ପରିବାର ଲୋକକୁ, ଯେମିତି ମୋ ନାନୀ ସହିତ ଏମିତି କରିଛି ମୋ ନାନୀ ସହିତ। ପ୍ଲିଜ, ଆପଣଙ୍କୁ ଏତିକି ଦୟା କରୁଛି କି ଏତିକି କରିଦିଅନ୍ତୁ ମୋ ନାନୀ ପାଇଁ।
ବାଇଟ୍। ଢେଙ୍କାନାଳରୁ ହରେକୃଷ୍ଣ ରୁଟ୍ଙ୍କ ରିପୋର୍ଟ, ଖବର ଓଡ଼ିଶା।